ବୁଡ଼ିବ 12 ସହର, ସମୁଦ୍ର ଗର୍ଭରେ ଲୀନ ହୋଇଯିବ 12ଟି ସହର। ଏ 12ଟି ସହର ଉପରେ ରହିଛି ଏବେ ବିପଦ। ଏନେଇ ଆସିଛି ଚେତାବନୀ। ଆଉ ଏଇ 12ଟି ଯାକ ସହର ହେଉଛି ଭାରତ ଭିତରେ। ଆଉ ମାତ୍ର 79 ବର୍ଷ, ଅର୍ଥାତ୍ 2100 ବେଳକୁ ଆସିପାରେ ଏଭଳି ସ୍ଥିତି। ଭାରତର 12ଟି ସହର ସମୁଦ୍ରର 3 ଫୁଟ ପାଣି ତଳେ ରହିଯାଇପାରନ୍ତି। ନାସାର ସି ଲେଭେଲ ପ୍ରୋଜେକ୍ସନ ଟୁଲ୍ ମାଧ୍ୟମରେ ଜଳବାୟୁ ପରିବର୍ତ୍ତନ ଗବେଷଣା ନେଇ ଆସିଛି ଏଭଳି ଏକ ଚାଞ୍ଚଲ୍ୟକର ତଥ୍ୟ। ଜାତିସଂଘ ଜଳବାୟୁ ପରିବର୍ତ୍ତନ ସଂକ୍ରାନ୍ତ କମିଟି ଏଭଳି ଆକଳନ ମଧ୍ୟ କରିଛନ୍ତି। ଯେଉଁ 12ଟି ସହର ବୁଡ଼ିବା ନେଇ ଆଶଙ୍କା ପ୍ରକାଶ ପାଇଛି, ତା ଭିତରେ ରହିଛି ଭାବନଗର, କୋଚି, ବେଙ୍ଗାଲୁରୁ, ଚେନ୍ନାଇ, ବିଶାଖାପାଟଣା, ମୁମ୍ବାଇ ଆଦି ସହର। ଆଉ ସେଇ 12ଟି ସହର ଭିତରେ ରହିଛି ଓଡ଼ିଶାର ଗୋଟିଏ ଏବଂ ତାହା ହେଉଛି ପାରାଦୀପ। ପାରାଦୀପରେ 1.93 ଫୁଟ ଜଳସ୍ତର ବୃଦ୍ଧି ପାଇବ ବୋଲି ଆଶଙ୍କା ପ୍ରକାଶ ପାଇଛି। ଅଧିକ ବିପଦ ଥିବା ସହର ମଧ୍ୟରେ ରହିଛି ପାରାଦୀପ। ପାରାଦୀପ ଉପରେ ରହିଛି ବହୁତ ଅଧିକ ବିପଦ ଏବଂ ଗବେଷକଙ୍କ ତଥ୍ୟ ଅନୁସାରେ ତାପମାତ୍ରା ଏତେ ବୃଦ୍ଧି ପାଇବ ଯେ ମଣିଷ ଜୀବଜଗତ ବଞ୍ଚିବା କଷ୍ଟକର ହୋଇପଡ଼ିବ। 2100 ମସିହା ବେଳକୁ ବା ଅର୍ଥାତ୍ 2100 ମସିହା ବେଳକୁ ପୃଥିବୀର ହାରାହାରି ତାପମାତ୍ରା 2 ଡିଗ୍ରୀ ବୃଦ୍ଧି ପାଇବ। 1850ରୁ 1900 ମସିହା ମଧ୍ୟରେ ପୃଥିବୀର ତାପମାତ୍ରା 1.1 ଡିଗ୍ରୀ ବୃଦ୍ଧି ପାଇଥିବା ବେଳେ 2040 ବେଳକୁ ଆହୁରି 1.5% ଇଏ ବଢ଼ିଯିବ। ଫଳରେ ଅସମୟରେ ପାଣିପାଗର ପରିବର୍ତ୍ତନ ଲକ୍ଷ୍ୟ କରାଯିବ। ଅଧିକ ତାପମାତ୍ରା ଯୋଗୁଁ ତୁଷାରଖଣ୍ଡ ତରଳି ନାହିଁ ନଥିବା ବିପର୍ଯ୍ୟୟ ସୃଷ୍ଟି କରିବ। ଆଗକୁ ଏହାର ଆଶଙ୍କା ମଧ୍ୟ ରହିଛି ଏବଂ ଯାହାର ପ୍ରତିଫଳନ ଏବେଠୁ ମଧ୍ୟ ଆମେ ଦେଖିବାକୁ ପାଇଲେଣି।